ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁମୁର୍କ୍ଷୀୟମାମୃତାତ୍। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବି। ଆଜି ମେ 16 ତାରିଖ, ସୋମବାର, ଜ୍ୟେଷ୍ଠ ମାସ 2 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 12 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 10 ମିନିଟ୍। ଆଜି ଚନ୍ଦନ ଓ ବୁଧ ପୂର୍ଣ୍ଣିମା, ବୈଶାଖ ବ୍ରତ ସମାପନ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ତୁଳା ରାଶି ରାକ୍ଷସଗଣ, ଦିବା 7ଟା 43 ପରେ ବିଛା ରାଶି ରାକ୍ଷସଗଣ, ଦିବା 1:36 ପରେ ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦିବା 1:36 ମଧ୍ୟରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆମିଷ। ଦିବା 9ଟା 36 ପରେ ପାଣି କଖାରୁ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 8ଟା 24ରୁ 10ଟା ମଧ୍ୟରେ, ରାତ୍ରି 9ଟା 22ରୁ 12ଟା 34 ମଧ୍ୟରେ, 2ଟା 10ରୁ 3ଟା 46 ମଧ୍ୟରେ। ମାହେନ୍ଦ୍ର ଯୋଗ ରାତ୍ରି 3ଟା 30ରୁ 4ଟା 18 ମଧ୍ୟରେ। ଅଶୁଭ ବେଳା ଦିବା 6ଟା 40ରୁ 8ଟା 18 ମଧ୍ୟରେ, ଦିବା 2ଟା 59ରୁ 4ଟା 37 ମଧ୍ୟରେ, 10ଟା 16ରୁ 11ଟା 38 ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଥିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।